ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଶୁଣ୍ଡିଢାମଣୀ ପଞ୍ଚାୟତର ତାସ୍କି ଗ୍ରାମକୁ ଯିବା। ତାସ୍କି ଗ୍ରାମଟା ପାହାଡ଼ ଉପରେ ଅଛି। ସେହି ପାହାଡ଼ ଉପରେ ଥିବା ତାସ୍କି ଗ୍ରାମରେ ବାସିନ୍ଦା ଅଛନ୍ତି 500ରୁ ଉପରେ, ଘର ସଂଖ୍ୟା ହେଉଛି 140। ଏଠିକାରେ ଲୋକ ବଞ୍ଚୁଛନ୍ତି ପାଣିର ଅଭାବ ଯୋଗୁଁ ନାରଖାର ହୋଇକି ବଞ୍ଚୁଛନ୍ତି। ଖରା କାଳରେ ଏମାନେ ଏଇ ଝରଣା, ଝରଣା ତ ନାହିଁ, ଏଇ ଯେଉଁ ପାହାଡ଼ ପାଖରେ ଗୋଟେ ଛୋଟ ଚୁଆଁ ଅଛି, ଏଇ ଚୁଆଁରେ ଶିଉଳି ପତ୍ର ସବୁ ପଡ଼ିଛି। ଏଠାକାର ପାଣି ସେମାନେ ବୋହିକିରି ନେଉଛନ୍ତି। ତମ ନାଁ କ'ଣ ମା?
ସବିତା କେଡ୍ରାକା।
ଏ ଗାଁ ନା କହିଲ?
ଟାସ୍କି।
ଏଠିକୁ କ'ଣ ପାଇଁ ଆସିଛ? ଏ ପାଣି କ'ଣ କରୁଛ?
ଗାଧୋଇବା ପାଇଁ, ପିଇବା ପାଇଁ, ଖାଇବା ପାଇଁ ଆସିଛୁ, ରାନ୍ଧିବା ପାଇଁ।
ତମ ଗାଁରେ ପାଇପ୍ ନାହିଁ?
ଗୋଟେ ଅଛି ମ୍ୟାଡ଼ାମ, ଭାଙ୍ଗି ଯାଇଛି।
କିଏ ସରକାର କର୍ମଚାରୀ କିଏ ଆସି ସଫା କରୁନାହାନ୍ତି?
ନାଇଁ।
ଏ 2 ବର୍ଷ ହେଲା ସିନା ବୋର ଖୋଲି ଦେଇଛନ୍ତି, ଆଉ ଏବେ ଆହୁରି କାମ ହେଇନି କି ପାଣି ଦେଇନି ଆମକୁ। ଏବେ ଖରା ମାସ ହେଇଗଲା ସିନା, ପାଣି ଆହୁରି ଆମକୁ ବେଶୀ ଅସୁବିଧା। 2 ଜଣ ପାଣି ଆଣିକରି ପିଉଛୁ, ଆଣି ଯାଉଛୁ। ମୋର ପିଲା ଏମିତି ପାଣି ପିଇକରି ଏକା ଜ୍ୱର ହେଇଯାଉଛି। ଆହୁରି ମଲ ଗୋଟେ ବୁନା, ତେନ୍ତୁଳି ଗୋଟେ ବୁନା, ପିଲାକୁ ମେଡ଼ିକାଲ ନେବୁନା। ସେମିତି ଗୋଟେ 2ଟା ଏକା ଟ୍ୟୁବୱେଲ୍ ଦେଇଛନ୍ତି, ସେଟା ଭାଙ୍ଗି ଯାଇଛି। ସରକାର ଆହୁରି ସୁବିଧା କରୁନାହାନ୍ତି ପାଣି। ଏବେ ତ ଖରା ମାସ ଆଇଲାଣି, ଆମକୁ ପାଣି ଅସୁବିଧା। ଏ ଡଙ୍ଗର ଉପରେ ଅଛୁ, ଡଙ୍ଗର ଉପରେ ରହିକରି ପାଣିକି ବେଶୀ ଅସୁବିଧା।
ତହସିଲଦାର ବିଡ଼ିଓ ଯାକ ଆସିକିରି ଦେଖିକିରି ପଳେଇଲେଣି। ହଁ କରିଦେବୁ, ହଁ କରିଦେବୁ, ହଁ କରିଦେବୁ ବୋଲିକିରି କହିଲେ। ତିନି ଥର ଚାରି ଥର ଆସିକିରି ହଁ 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 ମାରିଲେ, ପଳେଇଲେଣି। ଆଜି ବର୍ଷେ ଚିଲରା ହେଇଲାଣି, କିଛି କରୁନାହାନ୍ତି କାମ।
ଆମ ଗାଁ ଏ ଜଙ୍ଗଲ ଭିତରେ ଅଛି। ଏତେ ବର୍ଷ ଧରିକି ଆମେ ପୂର୍ବପୁରୁଷଙ୍କଠୁ ଧରିକରି ଏ ଜଙ୍ଗଲରେ ଆମେ ବଞ୍ଚିକି ରହୁଛୁ, ଜଙ୍ଗଲ କାମ କରିକି। ମୁଖ୍ୟ ହେଲା ଆମର ପାଣିର ଅଭାବ। ଏ ଶୀତ ଦିନ ଏକା ଏତେ ପାଣି ଅଭାବ ହେଉଛି ବୋଲେ ଗ୍ରୀଷ୍ମ ଋତୁ ଆସିଲା ବେଳକୁ ଆମର କ'ଣ ହେବ? ଜଳର ଅଭାବ ବହୁତ। ଆମେ ଯାଇକି ପ୍ରଶାସନିକ ଅଧିକାରୀକୁ ମଧ୍ୟ, ବିଡ଼ିଓଙ୍କୁ ମଧ୍ୟ କହିଲେ କିଏ ମାନୁନାହାନ୍ତି କି ଶୁଣୁନାହାନ୍ତି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଲେବର କାର୍ଡ଼ କି ଜବ୍ କାର୍ଡ଼ ନହେଲେ ଆଧାରକାର୍ଡ଼ ମଧ୍ୟ ହେଇପାରୁନାହିଁ। ଜଙ୍ଗଲ ଜମିପଟ୍ଟା ତ ନାଇଁ ବୋଲେ 10-12 ଲୋକଙ୍କର ହେଇଛି। ଏବେ ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ପାଣିର ଅଭାବ। ଏବେ ଆମେ କ'ଣ ପିଇବୁ, କ'ଣ ଖାଇକି ରହିବୁ? ଏ 500 ଲୋକ, ଏ ଗୋଟେ ନଳକୂପ ଦେଖନ୍ତୁ, ପାଣି ମାରିବି। PHD ଅଫିସକୁ ଯାଇକରି ବୁଝେଇଲେ ମଧ୍ୟ ବୁଝୁନାହାନ୍ତି।
ଆଉ ସରକାରୀ ପାଣି ଆମକୁ ସୁବିଧା କଲେ କେମିତି ହେଲେ ଆମେ ସରକାରରେ ଋଣ ହେଲେ ଇଏ କରିଥିବୁ।
ଏହି ସମସ୍ୟାର ସମାଧାନ ପାଇଁ କଲ୍ କରନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମନାଗୁଡ଼ା ଶ୍ରୀଯୁକ୍ତ ବେଣୁଧର, ଫୋନ୍ ନମ୍ବର 8280405236କୁ। ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଅନୁରୋଧ କରେ କି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ନୁରଜାହାନ ପାଣି, ସମ୍ବାଦଦାତା, ରାୟଗଡ଼ା, ଓଡ଼ିଶା ଅନହାଡ଼ରୁ।